ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to my another vlog. And yes, ଆଜି ମୁଁ ଭ୍ଲଗ୍ରେ ନେଇକି ଆସିଛି ଗୋଟିଏ ବ୍ୟକ୍ତିଗତ ସମସ୍ୟା ଆଣ୍ଡ ଗୋଟେ ଯାନ୍ତ୍ରିକ ତ୍ରୁଟି, ଯେଉଁଟାକି ହେଇଛି ଦିନେ ପୂର୍ବରୁ। ଆକ୍ଚୁଆଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି, ଯେଉଁଥିରେ କି ଜଣଙ୍କର ଟିକେ ସମସ୍ୟା ହେଇଯାଇଛି ଆଣ୍ଡ ଆମର ଗେହ୍ଲା प्यारा सा पल्सर बाइक का थोड़ा सा हो गया है दिक्कत। मैं आप लोगों को अभी दिखाऊंगा क्या हुआ है उसके साथ, ठीक है? चलो दिखाता हूँ उसके साथ। ଦେଖିପାରୁଥିବେ, ଏଇଠି ଗାଡ଼ିଟା ଥୁଆ ହେଇଛି। ये थोड़ा सा फ्रैक्चर हो गया है, टेढ़ा ହେଇଯାଇଛି ଏଇଟା। ये तो पूरी तरह से टूट गया है। ବିଲ ମଝିରେ ଗାଡ଼ିଟା ପଡ଼ିଥିଲା ଆଣ୍ଡ ଏଇଟା ପୁରା ବେଣ୍ଡ ହେଇଯାଇଥିଲା। ଆକ୍ଚୁଆଲି ଏପଟକୁ ପଳେଇ ଆସିଥିଲା, ସେଟାକୁ ଷ୍ଟ୍ରେଟ୍ କରାଇଛି। ତ ଏଇଟା ସ୍କ୍ରାଚ୍ ବଗେରା ଏମିତି ହେଇଛି ସବୁ। ଆଉ ଛୋଟ ଆକ୍ସିଡେଣ୍ଟଟା ହେଇଯାଇଛି ଗାଡ଼ିଟା ସହିତ। ଆକ୍ଚୁଆଲି ଟିକେ ଦୁଃଖ ଲାଗୁଛି, ବଟ୍ ଏତେ ବି ଦୁଃଖ ଲାଗୁନି, because ଯାହା ସହିତ ଆକ୍ସିଡେଣ୍ଟ ହେଇଛି ତାର ବିଶେଷ କିଛି କ୍ଷତି ହେଇନି। ଗାଡ଼ି ତ କ'ଣ ଅଛି, ଆସୁଛି ଯାଉଥିବ, ତାକୁ ଯେମିତି ରଖାହେବ। ତ ବାସ୍ ଟିକେ ଖରାପ ଲାଗୁଛି ଛୁଆଟା ପାଇଁ ବି ଆଉ ଗାଡ଼ିଟା ପାଇଁ ବି। ତ ଗାଡ଼ିଟା ଠିକ୍ ଅଛି, ସଜାଡ଼ି ଦେବା। ଓକେ, ମୋ ଭାଇ ଟିକେ ଜାଣିଲେ ରାଗିବ, କେୟାରଫୁଲି କ'ଣ ପାଇଁ ଗାଡ଼ିଟା ରଖୁନୁ। ଆଉ କିଛି ଦିନ ଆଗରୁ ଆକ୍ଚୁଆଲି ଜଣେ ଯେତେ ଜଣେ ଗାଡ଼ିଟା ଥୁଆ ହେଇଥିଲା, ଜଣେ ଆସିକି ମାନେ ଗାରେଇକି ପୁରା ସ୍କ୍ରାଚ୍ କରିଦେଇଛି ସେଇ ଜାଗାଟା। ଏପଟେ ତା ଅବସ୍ଥା ନାହିଁ ଗାଡ଼ିର। ତ ଆରେ ଯିଏ ବି ଡ୍ରାଇଭ୍ କରୁଛନ୍ତି, ପ୍ଲିଜ୍ ସେଫଲି ଡ୍ରାଇଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତରତର ହେଇକି ଆଟେମ୍ପ୍ଟ କଲେ ହିଁ ଆକ୍ଚୁଆଲି ଆକ୍ସିଡେଣ୍ଟ ବଗେରା ହେଉଛି। ତ କେୟାରଫୁଲି କାମ କରନ୍ତୁ, because ଜୀବନଟା ବହୁତ ମହତ୍ତ୍ୱ ନା କ'ଣ କୁହନ୍ତି, ବହୁତ ବହୁତ କଷ୍ଟରେ ମିଳିଛି ଆମକୁ। ଗାଡ଼ି ତ ଆସୁଛି ଯାଉଥିବ ଏମିତି, ତ କେୟାରଫୁଲି ଚଲାନ୍ତୁ। ଚલો, ବାସ୍ ଏଇଟା ଗୋଟେ ଛୋଟ ଇନସିଡେଣ୍ଟଟା ସେୟାର କରିଦେଲି ଆପଣମାନଙ୍କୁ ଡେଲି ଭ୍ଲଗ୍ ହିସାବରେ। ସୋ ଚଲୋ, tata, take care everyone, love you all,